ଗଡ଼ିବା ସହ ସମୟ ଯେତିକି ସରି ସରି ଆସୁଛି, ତାଳଚେରରେ ସେତିକି ଜମୁଛି ପ୍ରଭୁ ଗଣେଶଙ୍କ ପୂଜା। ଝଲସୁଛି ତାଳଚେର ସହର। ରାସ୍ତାରୁ ଆରମ୍ଭ କରି ଦୋକାନ ବଜାର ସବୁଠି ରଙ୍ଗୀନ ଆଲୋକ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରା ସହର। ବିଭିନ୍ନ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ସନ୍ଧ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ମୀନା ବଜାର ଓ ଚଟପଟି ଖାଇବାର ମଜା ନେବା ସହ ସେଲ୍ଫି ଉଠାଇ ମଜା ନେଉଛନ୍ତି ଦର୍ଶକ। ଆଲୋକମାଳା ସାଙ୍ଗକୁ ଖୁବ୍ ଆକର୍ଷଣୀୟ ହୋଇଛି ପ୍ରଭୁଙ୍କ ତୋରଣ। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ଛୋଟ ଓ ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ତାଳଚେରରେ ଏହା ଏକ ଗଣପର୍ବ ହୋଇଥିବାରୁ ସମସ୍ତ ବର୍ଗର ଲୋକ ଏହି ପୂଜାରେ ସାମିଲ ହୋଇଥାନ୍ତି। ଏହା ତାଳଚେରର ପ୍ରସିଦ୍ଧ ପର୍ବ। ଏହାକୁ ନଜରରେ ରଖି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ସହ ପୁରସ୍କାର ପାଇବା ଆଶାରେ ବିଭିନ୍ନ ପୂଜା କମିଟି। ଏଥର ପୂଜା ମଣ୍ଡପରେ ବାହାନଗା ଟ୍ରେନ୍ ଟ୍ରାଜେଡିଠୁ ଆରମ୍ଭ କରି ଚନ୍ଦ୍ରଯାନ ଓ ବିଭିନ୍ନ ପୌରାଣିକ କଥାବସ୍ତୁ ଉପରେ ସଜା ହୋଇଥିବା ବେଳେ ଭଳିକି ଭଳି ଆଲୋକର ତୋରଣଗୁଡ଼ିକୁ ସଜାଯାଇଛି।
ଏ ବର୍ଷ ନିଆରା ପୂଜା ଆମେ ମଣ୍ଡପରେ କରୁ, ପ୍ରତିବର୍ଷ ବି କରୁ ନିଆରା, ଏ ବର୍ଷ ଟିକେ ବେଶୀ କରିଛୁ। ଯେମିତିକି ଚନ୍ଦ୍ରଯାନ କରିଛୁ, ଚନ୍ଦ୍ରଯାନ ପରେ ଆମେ ପତିତପାବନକୁ ସାମ୍ନାରେ ରଖିଛୁ, ତାପରେ ଆମେ କୁଞ୍ଜବନ କରିଛୁ, ରିଦ୍ଧି ସିଦ୍ଧିକି ସହିତ ଗଣେଶଙ୍କୁ ବିରାଜମାନ କରିଛୁ। ଏ ବର୍ଷ ନୂଆ ଥିମ୍। ତେଣୁ ଆଜି ଅଷ୍ଟମ ଦିନ ବହୁତ ଲୋକଙ୍କର ଭିଡ଼ ସମାଗମ ଏଠି ଲାଗି ରହୁଛି। ତେଣୁ ଆମ ଥିମ୍ ଟିକେ ସବୁବେଳେ ନିଆରା ତ ପ୍ରତିଯୋଗିତା ଭଳିଆ ପ୍ରତିଯୋଗିତା ହୁଏ। ଗଲା ବର୍ଷ ଆମେ ଦ୍ୱିତୀୟ ପ୍ରାଇଜ୍, ତୃତୀୟ ପ୍ରାଇଜ୍ ପାଇଥିଲୁ। ଏ ବର୍ଷ ବି ପୁଣି ଚେଷ୍ଟା ଚାଲିଛି, ଆମେ ପ୍ରାଇଜ୍ ବି କିଛି ହାସଲ କରିବୁ।
ବର୍ଷ ସାରା ଅପେକ୍ଷା କରୁଛୁ ଯେ କେବେ ଗଣେଶ ପୂଜା ଆସିବ, ଆମେ ପୁଣି ତାକୁ ଏନ୍ଜୟ କରିବୁ। ଆଉ ଏ ବର୍ଷ ତ ବହୁତ ହିଁ ଭଲ ହେଇଛି, ସାଜସଜ୍ଜା ସବୁକିଛି ବହୁତ ଭଲ ଲାଗୁଛି। ଆଉ ପୂଜା ବୁଲିବାର ବି ଗୋଟେ ଅଲଗା ମଜା ଆସୁଛି। ଆଉ ଭଗବାନଙ୍କ କୃପାରୁ ଏ ବର୍ଷ ବର୍ଷା ବି ବହୁତ କମ୍ ହେଇଛି, ତେଣୁ ସମସ୍ତେ ଏନ୍ଜୟ କରିପାରିଛନ୍ତି ପୂଜାକୁ ବହୁତ ଭଲ ଭାବରେ। ଆଉ ଆମର ଏଇ ମାର୍କେଟରେ ତ ବହୁତ ସୁନ୍ଦର ହିଁ ପୂଜା ହେଉଛି, ତ ବହୁତ ଭଲ ଲାଗୁଛି ଦେଖିକି।
ଚଳିତ ବର୍ଷ ଗତ 19 ତାରିଖରୁ ପୂଜା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ହେଲେ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦୀର୍ଘ 10 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ଆସନ୍ତାକାଲି ମାନେ 29 ସେପ୍ଟେମ୍ବରରେ ସରିବ। ତାଳଚେରକୁ ବିଭିନ୍ନ ଜିଲ୍ଲା ତଥା ରାଜ୍ୟରୁ ଭକ୍ତଙ୍କର ଏନେଇ ସୁଅ ଛୁଟୁଛି। ମୀନାବଜାର ସାଙ୍ଗକୁ ବିଭିନ୍ନ ଦୋକାନ ବଜାର ଓ ଚଟପଟି ଖାଇବାର ମଜା ଉଠାଉଛନ୍ତି ଦର୍ଶକ। ଅନ୍ୟପଟେ ପ୍ରତ୍ୟେକ ଦିନ ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଭସାଣି ଉତ୍ସବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ହେଇଛି ପୂଜା ଏବଂ ଆମେ ଅପେକ୍ଷା କରିଥାଉ ଉତ୍ସାହର ସହିତ କେବେ ଗଣେଶ ପୂଜା ଆସିବ, ମଜା ନେଉ ପୂଜାର, ଚାଟ୍ ଗୁପଚୁପ୍ ସବୁ ଖାଇକି ଦୋଳି ଖେଳୁ ବିଭିନ୍ନ ପ୍ରକାର। ଏଥର ସେ ଆମର ସେ ଚାନ୍ଦ୍ରାୟଣ 3ଠୁ ଆରମ୍ଭ କରିକି ସେ ଯେଉଁ ବାହାନଗା ରେଲୱେ ଦୁର୍ଘଟଣା ସବୁ ଜିନିଷ ଉପରେ ପ୍ରାୟୋରିଟି ଦେଇକି ବହୁତ ଭଲ କି ଆମ ଏଥର ତାଳଚେର ଗଣେଶ ପୂଜା ହେଇଛି।
ଆଜି ଆମେ ନିଜେ ମାନେ ଏକ୍ସାଇଟେଡ଼ ଅଛୁ ଯେ ଆମକୁ ଏଠି କିଛି ମିଳୁଛି କରିବା ପାଇଁ, ନିଜ ମାନେ ଗଣେଶ ଠାକୁରଙ୍କୁ ଏତେ ମାନେ ହେଲ୍ପ କରିପାରୁଛୁ, ସେଇଟା ତ ଆମ ପାଇଁ ସବୁଠୁ ବହୁତ ବଡ଼ କଥା। ଆଉ ବହୁତ ଏନ୍ଜୟ କରୁଛୁ, ଲୋକମାନଙ୍କୁ ବି ବହୁତ ଏନ୍ଜୟ ଦେଖିବାକୁ ମିଳୁଛି। ବହୁତ ଲୋକ, ବହୁତ ଭିଡ଼, ମାନେ ବହୁତ ଲୋକଙ୍କ ଉତ୍ସାହିତ ବହୁତ ଭିଡ଼ ହେଉଛି ବି। ଆଉ ଏ ବର୍ଷ ବି ବର୍ଷା ଟିକେ କମ୍ ଅଛି, ଯେହେତୁ ଲୋକ ବହୁତ ଏନ୍ଜୟ କରିପାରୁଛନ୍ତି, ବାବାଙ୍କ କୃପାରୁ ବହୁତ ଏନ୍ଜୟ କରୁଛୁ ବାସ୍।
ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।